ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈः ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟଂ ସଦୟ ଦୟା ସିନ୍ଧୁର୍ବିନ୍ଦୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦଶମୀ, ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନ ତଳେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିଲେ। ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ସିଂହଦ୍ୱାର ସମ୍ମୁଖରେ। ଆଜି ଦିବସର ଅନେକ ମାହାତ୍ମ୍ୟ ରହିଛି, ଗୁରୁତ୍ୱ ରହିଛି, ଯାହାକୁ ଆମର ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତିପାଦିତ କରିବେ। ଚଳିତ ବର୍ଷ ଦଶମୀ ଏବଂ ଏକାଦଶୀ ତିଥି ଏକତ୍ର ସମାହିତ ହେଉଥିବାରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜିର ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଶୁଭିଲାଣି ଦୁନ୍ଦୁଭି, ଶୁଭୁଛି ବିଜେ କାହାଳି, ଶୁଭୁଛି ଘଣ୍ଟ ଘଣ୍ଟା ନାଦ, ଶୁଭୁଛି ହରିବୋଲ ହୁଳହୁଳି ଧ୍ୱନି। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କ୍ରମଶଃ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି। ଏ ଯେଉଁ ରଥଯାତ୍ରା, ଏ ରଥଯାତ୍ରାରେ ପ୍ରଥମ ଦିନ ଯେତେବେଳେ ମହାପ୍ରଭୁ ଆସନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା ପରିଲକ୍ଷିତ ହୁଏ, ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ସେହିଭଳି ଉତ୍କଣ୍ଠା, ସେହିଭଳି ଉତ୍ସାହ, ସେହିଭଳି ଆନନ୍ଦ ପରିଲକ୍ଷିତ ହୁଏ। ଏଡ଼େ ଚମତ୍କାର ଶବ୍ଦଟିଏ ବାହୁଡ଼ା। ସାହିତ୍ୟିକମାନେ କୁହନ୍ତି ବାହୁଡ଼ି ଯିବା। ଇଏ ଯେଉଁ ବାହୁଡ଼ି ଯିବା, ଇଏ ମନୁଷ୍ୟର ଜୀବନର ବାହୁଡ଼ିବା ସହିତ ଏହାକୁ ଆମେ ସାମଞ୍ଜସ୍ୟ ଏଇଠି ବାରିପାରିବା। ପ୍ରତ୍ୟେକ ଆଗମନର ପ୍ରତ୍ୟାବର୍ତ୍ତନ ଥାଏ। ମନୁଷ୍ୟ ଜୀବନରେ ଜନ୍ମ ନେଲେ ମଧ୍ୟ ତାର ଯେଉଁ ପ୍ରତ୍ୟାବର୍ତ୍ତନ ଥାଏ ସବୁଦିନ ପାଇଁ, ତାକୁ ବାହୁଡ଼ି ଯିବା ବୋଲି କୁହାଯାଇପାରେ। କିନ୍ତୁ ଇଏ ଯେଉଁ ବାହୁଡ଼ା, ଇଏ ଦୁଃଖର ବାହୁଡ଼ା ନୁହେଁ, ଇଏ ଆନନ୍ଦର ବାହୁଡ଼ା। ଘୋଷଯାତ୍ରା ଘର ଘର ନାଦ ସହିତ ରଥ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ଏବଂ ଭକ୍ତମାନେ ତାଙ୍କୁ ଟାଣି ନିଅନ୍ତି, ସେଇ ଯେଉଁ ଶ୍ରଦ୍ଧା, ଭକ୍ତି ଏବଂ ଯେଉଁ ଆନନ୍ଦର ପରିପ୍ରକାଶ ହୁଏ, ସେଇ ପରିପ୍ରକାଶ ଆଜି ମଧ୍ୟ ହେବ ବାହୁଡ଼ା ଯାତ୍ରାରେ, ଯେଉଁଥିପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ଆରମ୍ଭ କରିଛନ୍ତି। ଏବଂ ଆପଣମାନେ ଯେଉଁମାନେ MBC ଜରିଆରେ ସିଧାସଳଖ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଶରଧାବାଲି ଉପରେ ତିନି ରଥର ଦୃଶ୍ୟ, ସେମାନେ ମଧ୍ୟ ସେତିକି ଆନନ୍ଦିତ ହେଉଥିବେ। ମହାପ୍ରଭୁ ଯେତେବେଳେ ଅବସ୍ଥାନ କରନ୍ତି ରଥ ଉପରେ, ଏଇ ଯେଉଁ ଚମତ୍କାର ଦୃଶ୍ୟ, ସୌନ୍ଦର୍ଯ୍ୟପୂର୍ଣ୍ଣ, ଆନନ୍ଦମୟ ଏବଂ ସବୁଠୁ ସୁନ୍ଦର ଐଶ୍ୱର୍ଯ୍ୟ ମଣ୍ଡିତ ରୂପ, ସେ ରୂପକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ଓହ୍ଲାଇ ଆସନ୍ତି। ଯେଉଁମାନେ ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ମନୁଷ୍ୟ, ପଶୁ ପକ୍ଷୀ ସମସ୍ତେ ଉଲ୍ଲସିତ ହୁଅନ୍ତି। ଏବଂ ସେଇଥିପାଇଁ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସନ୍ତି, ଯେତେବେଳେ ଉର୍ଦ୍ଧ୍ୱାକାଶକୁ ଚାହାନ୍ତି, ବେଳେବେଳେ ଝୁଲି ପଡ଼ନ୍ତି ପଛ ଆଡ଼କୁ ଏବଂ ତାଙ୍କ ଆଖି ଆକାଶ ଆଡ଼କୁ ସମ୍ପ୍ରସାରିତ ହୋଇଯାଏ, ସେତେବେଳେ କୁହାଯାଏ ଯେ ସେ ଦେବତାମାନଙ୍କୁ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ତଳକୁ ଚାହାନ୍ତି, ସେତେବେଳେ ଯେଉଁମାନେ ପାତାଳପୁରରେ ଅବସ୍ଥିତ ସେମାନଙ୍କୁ ଚାହାନ୍ତି ଏବଂ ଯେପରି ବାହାକୁ, ଡାହାଣକୁ, ସାମ୍ନାକୁ ଚାହାନ୍ତି, ସେତେବେଳେ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ସେ ଦେଖିଥାନ୍ତି। ତେଣୁ ଇଏ ହେଉଛି ଆନନ୍ଦର ଉତ୍ସବ। ଆମେ ବାରମ୍ବାର କହି ଆସିଛୁ ଯେ ଏ ଉତ୍ସବ, ଏଥିରେ ଆପଣ ରଙ୍ଗର ସମାହାର ଦେଖିବେ, ଏଥିରେ ଭକ୍ତିର ସମାହାର ଦେଖିବେ, ଏଥିରେ ଆନନ୍ଦର ସମାହାର ଦେଖିବେ, ଏଥିରେ ଉତ୍ସାହର ସମାହାର ଦେଖିବେ। ସତେ ଯେମିତି ପ୍ରତ୍ୟେକ ଭକ୍ତ ଯିଏ ପହଞ୍ଚୁଛି, ସେ କହୁଛି ଯେ ମୋର ବଚନ ତୁମରି ନାମ ଜପ କରିବାରେ ମୋର ସମୟ ଯାଉ, ମୋର ଗମନ ତୁମକୁ ପ୍ରଦକ୍ଷିଣ କରିବା ହଉ, ତୁମ ରଥକୁ ତୁମକୁ ପ୍ରଦକ୍ଷିଣ କରିବା, ମୋର ଭଜନ ତୁମକୁ ସମର୍ପିତ ହଉ, ମୋର ଧ୍ୟାନ ଓ ଧ୍ୟେୟ ତୁମେ ହୁଅ, ମୋର ପ୍ରତି ପଦକ୍ଷେପରେ ତୁମେ ମୋ ସାଙ୍ଗେ ସାଙ୍ଗେ ଥାଅ। ତେଣୁ ବାହୁଡ଼ା ଯାତ୍ରାର ଏଇ ଯେଉଁ ପବିତ୍ର ମୁହୂର୍ତ୍ତ, ସେଇ ପବିତ୍ର ମୁହୂର୍ତ୍ତରେ ଆମେ ଆପଣମାନଙ୍କ ସହିତ ସଂଯୋଜିତ ହେଇଛୁ। MBC television ମାଧ୍ୟମରେ ଏହାର ସିଧା ପ୍ରସାରଣ ଆପଣମାନଙ୍କ ସମ୍ମୁଖରେ ପହଞ୍ଚେଇବୁ ଏବଂ ଯାହା ଯାହା ଘଟିବ ତାକୁ ଆପଣମାନେ ପ୍ରତ୍ୟକ୍ଷ କରିବେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ଏବଂ ଆମ ସାଙ୍ଗରେ ଯେଉଁ ଭାଷ୍ୟକାରମାନେ ଅଛନ୍ତି, ସେମାନେ ବିଭିନ୍ନ ତଥ୍ୟକୁ, ତତ୍ତ୍ୱକୁ ଆପଣମାନଙ୍କ ସମ୍ମୁଖରେ ରଖିବେ ଏବଂ ଉଲ୍ଲେଖ କରିବେ। ଆଜିର ଏହି ପବିତ୍ର ବାହୁଡ଼ା ଦିବସ ଅବସରରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଯେଉଁ ଗୋଟିଏ କଥା ଶଙ୍କରାଚାର୍ଯ୍ୟ କହିଥିଲେ, ସେଇ କଥାକୁ ଆମେ ମନେ ପକାଉଛୁ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ସମସ୍ତଙ୍କର ଇଚ୍ଛା ହେଉଛି କ'ଣ? ଗତକାଲି ସନ୍ଧ୍ୟା ଦର୍ଶନ ସରିଛି, ସବୁଠାରୁ ପବିତ୍ର ଦର୍ଶନ, ଯେଉଁଠି କୁହାଯାଏ ଯେ 10 ବର୍ଷ ତୁମେ ଯଦି ଦେଖିଥିବ ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କୁ, କିନ୍ତୁ ଗୋଟିଏ ଥର ଯଦି ଦେଖିବ ଆଡ଼ପ ମଣ୍ଡପରେ, ତାଠାରୁ ଅଧିକ ପୁଣ୍ୟ ମିଳେ। ସେଇଭଳି ଦିବସରେ ଦେଖିବା ଅପେକ୍ଷା ସନ୍ଧ୍ୟାରେ ଦେଖିଲେ ବା ରାତିରେ ଦେଖିଲେ ସେ ପୁଣ୍ୟ ଆହୁରି ବଢ଼ିଯାଏ। ଏବଂ ସନ୍ଧ୍ୟା ଦର୍ଶନରେ ଯେଉଁମାନେ ଦର୍ଶନ କରନ୍ତି, ସେ ଏତେ ପୁଣ୍ୟବାନ ଯେ ଭାଗ୍ୟରେ ଥିଲେ ଏଭଳି ପୁଣ୍ୟ ମିଳେ। ତେଣୁ କାଲି ଯେଉଁମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ସେମାନଙ୍କ ଠାରୁ ପୁଣ୍ୟବାନ ଆଉ କେହି ନାହିଁ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ସରିବା ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଥିଲା, ସେସବୁ ସମାହିତ ହୋଇଛି। ଆଜି ଅପେକ୍ଷା କେତେବେଳେ ନାକଚଣା ଦ୍ୱାର ଖୋଲିବ, କେତେବେଳେ ପହଣ୍ଡି ଆରମ୍ଭ ହେବ, କେତେବେଳେ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ଆଉ କେତେବେଳେ ଆମେ ଆପଣମାନେ ଯେଉଁମାନେ ବଡ଼ଦାଣ୍ଡରେ ରୁଣ୍ଡ ଭକ୍ତମାନେ, ସେମାନେ ମହାପ୍ରଭୁଙ୍କୁ ଟାଣି ନେବେ ସିଂହଦ୍ୱାର ଆଡ଼କୁ। ଏବଂ ଆଜି ମଧ୍ୟ ସେ ମାଉସୀ ମାଙ୍କ ମନ୍ଦିର ପାଖରେ ପୋଡ଼ପିଠା ଖାଇବେ। ଆଜି ମଧ୍ୟ ଲକ୍ଷ୍ମୀନାରାୟଣଙ୍କର ଭେଟ କରାଇବେ ଗଜପତି ମହାରାଜ। ଏବଂ ଆଜି ଯାଇ ପହଞ୍ଚିଗଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ବିମଣ୍ଡିତ ରାଜରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହେବ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ପ୍ରତ୍ୟକ୍ଷ କରିବା ପାଇଁ ଏବଂ ସମସ୍ତେ ଏଥିରେ ସମ୍ମିଳିତ ହେବା ପାଇଁ ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା ବର୍ଷ ବର୍ଷ ଧରି କାହିଁ କେଉଁ ଆଦିମ କାଳରୁ ସମାହିତ ହୋଇ ଆସୁଛି। ମହାପ୍ରଭୁଙ୍କ ଏ ରଥଯାତ୍ରା ଆପଣ ଦେଖନ୍ତୁ, ଆମେ ମଧ୍ୟ ଲକ୍ଷ୍ୟ କରି ଆସିଛୁ ଏ ନବଦିନ ଧରି କେବଳ ଓଡ଼ିଶାର ଭକ୍ତମାନେ ନୁହନ୍ତି, ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଆହ୍ଲାଦିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ଏତେ ବିଶାଳକାୟ ରଥ, ଏଭଳି ଦାଣ୍ଡ ମହାପ୍ରଭୁଙ୍କ ସହିତ ଯାହା ସମ୍ମିଳିତ ହୋଇଯାଏ, ତାହା ଶ୍ରୀ ସଂଯୁକ୍ତ ହୋଇଯାଏ ଏବଂ ବଡ଼ ହୋଇଯାଏ। ଆମର ପ୍ରଭୁ ସାଧାରଣ ପ୍ରଭୁ ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ, ପ୍ରଭୁମାନଙ୍କର ଯିଏ ପ୍ରଭୁ। ଠିକ୍ ସେଇଭଳି ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ମନ୍ଦିର ଶ୍ରୀମନ୍ଦିର, ତାଙ୍କର ଯେଉଁ ସମୁଦ୍ର ସେଠି ତାଙ୍କ ପାଦ ସ୍ପର୍ଶ କରି ଫେରିଯାଉଛି ସେ ମହୋଦଧି। ତେଣୁ ମହାନ, ବଡ଼, ବିଶାଳ, ପ୍ରକାଣ୍ଡ, ପ୍ରଚଣ୍ଡ ଏସବୁ ଶବ୍ଦ ସହିତ ଯଦି ଜଣେ କେହି ସଂଯୁକ୍ତ ହେଇଥାନ୍ତି, ତେବେ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୁହାଯାଇଛି ଯେ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଭମେବ ଚ। ଅର୍ଥାତ୍ ଶରୀର ଯଦି ରଥ ହୁଏ ଏବଂ ଆତ୍ମା ତାର ରଥୀ। ଏବଂ ଯେମିତି ଆମେ ଜାଣିଛୁ ଯେ ସୂର୍ଯ୍ୟ ପ୍ରତିଦିନ ପ୍ରଦକ୍ଷିଣ କରନ୍ତି ଘୋଡ଼ା ଉପରେ, ଘୋଡ଼ା ସହିତ ରଥ ଉପରେ ବିରାଜମାନ କରିକି, ସେଇଭଳି ଆମେ କହୁଛେ ସୂର୍ଯ୍ୟଙ୍କର ସପ୍ତ ରଥ ଅଛି। ଆପଣମାନେ ଯେଉଁମାନେ ଯାଇଥିବେ, ସପ୍ତ ଅଶ୍ୱ ଅଛନ୍ତି। ଯେଉଁମାନେ ଆପଣ ଯାଇଥିବେ କୋଣାର୍କ ମନ୍ଦିର ଦେଖିଥିବେ, ସେଇ ରଥର ଯେଉଁଭଳି ଭାବରେ ଗୋଟେ ନିର୍ମାଣ ଶୈଳୀ, ସେଇଭଳି ଭାବରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଏବେ ମଧ୍ୟ ସେଇ ଚକ ବିରାଜମାନ କରୁଛି, ଏବେ ମଧ୍ୟ ସେ ଅଶ୍ୱ ବିରାଜମାନ କରୁଛି। ତେଣୁ ସେଇଥିରୁ ଆମକୁ ଜଣାପଡ଼ୁଛି ଯେ ରଥ ସହିତ ଆମର ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପୁରାଣ, ହିନ୍ଦୁ ଗ୍ରହଣୀୟତା କେତେ ଦୂର ସଂଯୁକ୍ତ ଏବଂ ଯେଉଁମାନେ ଦେବଦେବୀ ସେମାନେ ସମସ୍ତେ ରଥ ସଂଯୁକ୍ତ ହେଇ ସେମାନେ ପରିକ୍ରମା କରିଥାନ୍ତି। ତେଣୁ ସେଇ ରଥ ବିଷୟରେ ଆମେ ଆଲୋଚନା କରୁଛୁ। ରଥର ଗୋଟିଏ ପ୍ରକ୍ରିୟା ଶ୍ରୀ ଗୁଣ୍ଡିଚା ଦିନ ସମାହିତ ହୋଇଥିଲା। ଆଜି ଆଉ ଗୋଟିଏ ପ୍ରକ୍ରିୟା ସମାହିତ ହେବାକୁ ଯାଉଛି, ତାହା ହେଉଛି ବାହୁଡ଼ା ଯାତ୍ରା। ଆମେ କହିଥିଲୁ ଯେ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ଅନ୍ୟାନ୍ୟ ନବଦିନାତ୍ମକ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା ଇତ୍ୟାଦି ଇତ୍ୟାଦି, ପତିତ ପାବନ ଯାତ୍ରା ଏବଂ ଘୋଷ ଯାତ୍ରା ହିସାବରେ ମଧ୍ୟ ନାମିତ କରାଯାଇଥାଏ। ତେଣୁ ମହାପ୍ରଭୁ ପହଞ୍ଚିଥିଲେ ସେଦିନ। ଏଥରର ଚମତ୍କାରିତା ହେଉଛି ଯେ ସେଇଦିନ ମହାପ୍ରଭୁ ଶରଧାବାଲିରେ ପହଞ୍ଚି ଯାଇଥିଲେ। ଏଇ ଯେଉଁ ଶରଧାବାଲି, ସିଏ ରାଜାଙ୍କର ରାଣୀ ତାଙ୍କର ନାଁରେ ହେଉ ବା ଯେଉଁ ମାଳିନୀ ନଦୀ ଥିଲା ତାର ବାଲି ସଂଯୁକ୍ତ ହେଉ, କିନ୍ତୁ ଏ ସ୍ଥାନର ନାଁ ଶରଧା। ଶରଧା ଶବ୍ଦ ହେଉଛି ଆମର ଶ୍ରଦ୍ଧା ଶବ୍ଦର ଇଏ ହେଉଛି ସାଧାରଣ କଥିତ ଭାଷା। ତେଣୁ ଶ୍ରୀକ୍ଷେତ୍ରରେ ଯାହା ସଂଯୁକ୍ତ ସେ ସବୁ ଶ୍ରଦ୍ଧାର ସହିତ। ଏଠି ଦାଣ୍ଡ ଶ୍ରଦ୍ଧାର ଦାଣ୍ଡ, ଏଠି ଭକ୍ତି ଶ୍ରଦ୍ଧାର ଭକ୍ତି, ଏଠି ଭକ୍ତ ଶ୍ରଦ୍ଧାର ଭକ୍ତ, ଏଠି ପ୍ରସାଦ ଶ୍ରଦ୍ଧାର ମହାପ୍ରସାଦ, ଏଠି ଯେଉଁମାନେ ପହଞ୍ଚନ୍ତି ସେମାନେ ଶ୍ରଦ୍ଧାର ସହିତ ପହଞ୍ଚନ୍ତି। ତେଣୁ ଶ୍ରଦ୍ଧା ସହିତ ମହାପ୍ରଭୁଙ୍କର ଏଭଳି ସଂଯୋଗ ଯେ ସେଇ ଶ୍ରଦ୍ଧାକୁ ନେଇ ଇଏ ହେଉଛି ଶରଧାବାଲି। ସେଇଥିପାଇଁ କବି ଲେଖି ଯାଇଛନ୍ତି ଯେ କିଛି ମାଗୁନାହିଁ ତତେ, କେବଳ ଶରଧାବାଲିରୁ ମୁଠିଏ ଯଦି ମୋତେ ମିଳିଯିବ ତାହେଲେ ମଧ୍ୟ ମୁଁ ତରିଯିବି ଏବଂ ମୁଁ ସବୁ ପୁଣ୍ୟ ପାଇଯିବି। ମହାପ୍ରଭୁ ସଂଯୁକ୍ତ ଯେଉଁଠି ହୁଅନ୍ତି, ଆଜି ସବୁ ଅଂଶ ପକ୍କା ହେଇଯାଇଛି, କିନ୍ତୁ ଯେଉଁ ଶରଧାବାଲି ଅଛି ସେଇ ଶରଧାବାଲି ଉପରେ ଏ ତିନି ରଥକୁ ଆପଣମାନେ ଦେଖିପାରୁଛନ୍ତି। ଏ ତିନି ରଥ ସେଇ ଶରଧାବାଲି ଉପରେ ବିରାଜମାନ ହୋଇଛନ୍ତି। ଗଲାବେଳକୁ ଯେହେତୁ ସେମାନେ ପଛ କରି ଯାଇଥିଲେ, ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ରଥ ଗୁଡ଼ିକ ମୁହାଁଇଥିଲେ ଏବଂ ଦକ୍ଷିଣ ମୋଡ଼ ହେଲା ପରେ ସେମାନେ ପୁଣି ବର୍ତ୍ତମାନ ଶ୍ରୀ ମନ୍ଦିର ଆଡ଼କୁ ମୁହଁ କରିଛନ୍ତି। ତେଣୁ ଇଏ ଯେଉଁ କାର୍ଯ୍ୟ ସମାହିତ ହୋଇଛି, ମଝିରେ ହେରା ପଞ୍ଚମୀ ଯାଇଛି, ଲକ୍ଷ୍ମୀ ଆସିଛନ୍ତି ଶ୍ରୀଲକ୍ଷ୍ମୀ, ଏବଂ ସିଏ ଆସିକରି ତାଙ୍କର ଅଭିମାନ କରି ରଥରୁ ଟିକିଏ ଭାଙ୍ଗି ଦେଇ ଯାଇଛନ୍ତି ହେରା ଗୌରୀ ସାହି ଦେଇ, ଏବଂ ତାପରେ ଦକ୍ଷିଣ ମୋଡ଼ ହେଇଛି ଏବଂ ଦକ୍ଷିଣ ମୋଡ଼ ପରେ ଆଜି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଅଛି।